ନମସ୍କାର। ଆଜି କାଟିବା ଗୋଟେ 30 ସାଇଜ୍ ଚେଷ୍ଟର ଫୋର୍ ଟକ୍ସ ବ୍ଲାଉଜ୍। ଦେଖନ୍ତୁ, ମୁଁ ଏଇଠି ତା'ର ଲେନ୍ଥ ନେଇଛି। ବ୍ୟାକ୍ ପାର୍ଟ ପାଇଁ ଏଇଟା ମୁଁ କାଟୁଛି, ଫ୍ରଣ୍ଟ ପାର୍ଟ ପରେ କାଟିବି। ଏଇଟା ଆମର ଯେତିକି ଲେନ୍ଥ ଥିଲା, ତାରେ 1 ଇଞ୍ଚ ପ୍ଲସ୍ କରି ଲମ୍ବା ନେଲି। ମୋର ଲମ୍ବା ଥିଲା 12.5, 1 ଇଞ୍ଚ ଆଡ଼୍ କଲି ତା ଦେହରେ, ସେଇଟା ହେଲା 13.5। ଏଇଟା ବହୁତ ଛୋଟ ସାଇଜ୍ ବ୍ଲାଉଜଟା, ଲେନ୍ଥ ଟିକେ କମ୍ ରହେ। ସୋଲଡର ଦେଖନ୍ତୁ, ଏଇଠି 5 ନେବେ, 5, କାହିଁକିନା ଏଇଟା ବହୁତ ଛୋଟ ବ୍ଲାଉଜ୍। ସୋଲଡରଟା 5 ନେବେ। ଯଦି ନେକ୍ କଲର୍ କି ବୋଟ୍ ନେକ୍ ହେବ, ସେଇଟା ଅଲଗା ମାପ ଯିବ। ଏଇଟା ଦେଖନ୍ତୁ, ଆର୍ମୋଲଟା 5.5 ନେବେ। ଏଠି ବି ସେମ୍ ସେଇ ସୋଲଡର ମାପ ଅନୁସାରେ ଗୋଟେ ଦାଗ ଦେଇଦେବା, କାହିଁକିନା ଆର୍ମୋଲ ପଏଣ୍ଟଟା ଠିକ୍ ସେ ମିଶିଯିବ, ନହେଲେ ବଡ଼ ସାନ ହେଇଯିବ। ଏପଟରେ ବି ସେଇ 5.5 ନେଇ ଗୋଟେ ଦାଗ ଦେଇଦେବି। ତାପରେ ଲାଇନ୍ଟାକୁ ଟାଣିଦେବା। ତାପରେ ଏପଟରେ ଚଉଡ଼ାରେ ବି ଟାଣିଦେବା। ତାପରେ ଆମେ ଚେଷ୍ଟର ମାର୍ଜିନ୍ ନେବା। ଦେଖନ୍ତୁ, ଚେଷ୍ଟ ଅଛି 30, 30 କି ଚାରି ଭାଗ କଲେ ଆମର ହେଇଯିବ କେତେ? 7.5। ଏଇଠି ଗୋଟେ 7.5ରେ ଦାଗ ଦେବେ। ତାପରେ ଆଉ ଏକ୍ସଟ୍ରା ମାର୍ଜିନ୍ ପାଇଁ 2 ଇଞ୍ଚ ନେବା ଆମେ, ଯେଉଁଟା ବଡ଼ିରେ ରହେ 2 ଇଞ୍ଚ। ଏଇଠି 7.5 ହେଲା। ଏଇଠି ଦେଖନ୍ତୁ, 2 ଇଞ୍ଚ ମାର୍ଜିନ୍ ନେବେ। ତାପରେ ଏଇଠି ଆମର ଯେଉଁ ଆର୍ମୋଲ ରାଉଣ୍ଡଟା, ଏଇଟା ବ୍ୟାକ୍ ପାର୍ଟ, ସେଇଠୁ 1.5 ନାଇଁ ତ 1.2 ଇଞ୍ଚ ବି ନେଲେ ହେବ। ଆଗେ ଦାଗ ଦେଇଦେଇ ତାପରେ ଆର୍ମୋଲ ସେପ୍ ଦେବେ। ଦେଖିବେ, ଯଦି କିଛି ଟିକେ ଅପ୍ ଡାଉନ୍ ହେଲା ତ ଚଳିବ। ଏଇଟା ବ୍ୟାକ୍ ପାଇଁ 1.5, ଫ୍ରଣ୍ଟ ପାଇଁ ହାଫ୍ ଇଞ୍ଚ କମିଯିବ। ଦେଖନ୍ତୁ, ଏଠି ୱେଷ୍ଟ ଆର 28 ଅଛି। ଗୋଟେ ଗୋଟେ 30 ସାଇଜ୍ ବ୍ଲାଉଜରେ ପ୍ରାୟତଃ ପେଟଟା 26 ଥାଏ, କିନ୍ତୁ ଆର 28 ଅଛି। ମୁଁ ସେଇ ଯୋଗୁଁ 28 କି ଚାରି ଭାଗ କରିକି 6.5 ନେଇକି ଆଉ 3 ଇଞ୍ଚ ମାର୍ଜିନ୍ ନେଇଛି। 3 ଇଞ୍ଚ ଏଥିପାଇଁ ଯେ ଆମର 1 ଇଞ୍ଚର ପ୍ଲିଟ୍ ପଡ଼ିବ ଆଉ 2 ଇଞ୍ଚ ଭିତରେ ମାର୍ଜିନ୍ ରହିବ। ତାପରେ ଆମେ ଗାର ଗୁଡ଼ାକ ଟାଣିଦେବା। ମୁଁ ତ ସବୁବେଳେ ସ୍କେଲ୍ ୟୁଜ୍ କରେ, ମୋର ଗାର ଗୁଡ଼ାକ ସିଧା ହୁଏନି ବୋଲି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ନେକ୍ ପାଇଁ ପଏଣ୍ଟ ଦେବା। ଏଇଟା 2 ଇଞ୍ଚରେ ଗୋଟେ ଦାଗ ଦେବେ। ଆଉ ଲେନ୍ଥ ୱାଇଜ୍ ଯେତିକି ଆପଣଙ୍କର ଦରକାର ନେବେ। ମୋର ଏଇଟା 9 ଥିଲା, ମୁଁ 9 ନେଇଛି। ଡିପ୍ ନେକ୍ରେ ସବୁବେଳେ ମନେ ରଖନ୍ତୁ, ଉପର ପଟୁ 2 ଇଞ୍ଚରେ ହିଁ କାଟିବେ। ଯଦି 32 34 ହେଲା ତ 2.2। ଏଇଠି ଦେଖନ୍ତୁ, ଟିକେ ଚଉଡ଼ା ନେବେ, 2 ହାଫ୍ ନେବେ, କାହିଁକିନା ଭିତର ତଳ ପଟୁ ଟିକେ ନାକୁ ଚଉଡ଼ା ହେଇକି ଆସିବ। ଉପର ପଟୁ 2 ଇଞ୍ଚ ନେଲି, ଯେମିତି କାନ୍ଧ ଗଳିବନି ସେଥିପାଇଁ, ନହେଲେ କାନ୍ଧ ଖସିଯାଏ। ଏଇଟାକୁ ଏମିତି ସେପ୍ ଦେଇକି ଆ ଭିତରେ ଆପଣ ଯେକୌଣସି ସେପ୍ ନେବେ। ମୁଁ ତ ରାଉଣ୍ଡ କରିବି, ଏଇଟା ସିମ୍ପଲ୍ ରାଉଣ୍ଡ ନେକ୍ ହେବ ଏଇଟା, କଷ୍ଟମର ଆକର୍ଡ଼ିଂ। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି ତ ମୋତେ ଜଣାନ୍ତୁ। ଏଇଠି ଦେଖନ୍ତୁ, ମୁଁ ଗୋଟେ 3 ଇଞ୍ଚରେ ଗୋଟେ ଦାଗ ଦେଇ ଉପରକୁ 3.5 ଇଞ୍ଚ ନେଲି। ଏଇଟା ଆମର ଟକ୍ସ ପଏଣ୍ଟଟା। ସିଧା ଗୋଟେ ଗାର ଦେଇଦେବେ, ଏପଟରୁ ହାଫ୍ ଇଞ୍ଚ, ଏପଟରୁ ବି ହାଫ୍ ଇଞ୍ଚ ନେବେ। ଏଇ ଗାର ଗୁଡ଼ାକ ଯେଉଁଠି 3.5 ଆମର ହେଇଥିଲା ଲେନ୍ଥ ୱାଇଜ୍, ସେଠି ମିଶାଇ ଦେବେ। ଆମ ଯେଉଁ ପଛପଟେ ପ୍ଲିଟ୍ ଦିଆ ହୁଏ, ମାନେ ଟକ୍ସ, ବ୍ଲାଉଜ୍ର ତ ନିହାତି ଟକ୍ସ ଦରକାର। ଏଇଟା ଆମର ଏବେ ହେଇଗଲା ବ୍ୟାକ୍ ପାର୍ଟ। ଏଇଟା କାଟିଦେବା ଏଇ ବାହାର ଗାରୁ। ଏଇଟା ତ ପେପର୍ କଟିଂ। କେବେ ସିଲେଇର ବି ଭିଡ଼ିଓ ଦେବି, ମୋତେ ଜଣେଇବେ। ଆଚ୍ଛା, ଦେଖନ୍ତୁ, ଏଠି ଏବେ ଆମେ ଫ୍ରଣ୍ଟ ପାର୍ଟ କାଟିବା। ଫ୍ରଣ୍ଟ ପାର୍ଟ କ'ଣ କରିବା ନା ଯେତିକି ଲେନ୍ଥ ହେବ ତାଠୁ ଆଉ 1 ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ମାନେ ସେଇଟା ହେଇଥିଲା 13 ହାଫ୍, ଏଇଟା ଆମର 14 ହେଇଯିବ, କାହିଁକିନା ଲେନ୍ଥ ତାର 12.5 ଥିଲା। ସେମ୍ ଏପଟରେ ବି 14ରେ ଦାଗ ଦେଇ ଗୋଟେ ଗାର ଟାଣିଦେଲି, ମେଜରମେଣ୍ଟ କରିବାକୁ ସୁବିଧା ହେବ। ଏଇଠି ଦେଖନ୍ତୁ, ସୋଲଡର ନେବେ ସେମ୍ ସେଇ ଯେଉଁ ମାପ ଆମର ଥିଲା ବ୍ୟାକ୍ ପାର୍ଟରେ 5। ତାପରେ ଏପଟରେ ଆମର ଯେଉଁ 5 ଆମର ହେଲା ସୋଲଡରଟା 5, ଏଠି ଆର୍ମୋଲଟା ଆମର ଯିବ କେତେ? 5.7, ସରି, 5.5 ନେବେ। ତାପରେ ଏପଟରେ ବି ସେଇ 5 ଟିକେ ମେଜରମେଣ୍ଟ କରିଦେବେ। ତାପରେ ଗାରଟାକୁ ଟାଣିଦେବା। ଗାରଟା ଟାଣି ସାରିଲା ପରେ ଏପଟରେ ବି ଟିକେ 5.5ରେ ଦାଗ ଦେଇଦେବା। ଗାର ଟାଣିକି ଚେଷ୍ଟ ପଏଣ୍ଟ ନେବାକୁ ସୁବିଧା ହେବ, ନହେଲେ ତେର୍ଛା ହେଇଯିବ ଦାଗ ଗୁଡ଼ାକ।
ଦେଖନ୍ତୁ, ଏ ଲାଇନ୍ ଟାଣିବା ପରେ ଏଠି ସେମ୍ ସେଇ ଚେଷ୍ଟର ଯିବ ମେଜରମେଣ୍ଟ। 30 କି 4 ଭାଗ କରିବେ, ମାନେ 30 କି 4 ଡିଭାଇଡ଼ କଲେ 7.5। କିନ୍ତୁ ଏଠି ମାର୍ଜିନ୍ 3 ଇଞ୍ଚ ଯିବ, କାହିଁକିନା ଏଇଟା ଆମର ଟକ୍ସ ବ୍ଲାଉଜ୍, ଟକ୍ସରେ ସବୁ ଏକ୍ସଟ୍ରା କପଡ଼ା ଯାଏ, ସେଇଥିପାଇଁ 3 ଇଞ୍ଚ ମାର୍ଜିନ୍ ଯିବ କାଖ ପାଖରେ ଯେଉଁ ଟକ୍ସ ପଡ଼ିବ। ଏଠି ୱେଷ୍ଟ ନେଇକି 4 ଇଞ୍ଚ ମାର୍ଜିନ୍ ନେବେ, 2 ଇଞ୍ଚ ଭିତରେ କପଡ଼ା, ବାକି ବୋତାମ ପଟି ଆଉ ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା। ଏବେ ଆମେ କ'ଣ କରିବା ନା, ଏଇଠି ଯେଉଁ ଆମର ଗାରଟା ଛାଡ଼ି ଦେଇଥିଲି ମୁଁ ଟାଣି ଦେଉଛି, ତାପରେ ଦେଖିବା। ଏଇଟା ପେଟ ମାପ। ତାପରେ ଏଠି 4 ଇଞ୍ଚ ମାର୍ଜିନ୍ ନେବେ ଟକ୍ସ ପାଇଁ ଆଉ ଇଏ ପାଇଁ, ବୋତାମ ପଟି ପାଇଁ। ଏଠି 1 ଇଞ୍ଚରେ ଆର୍ମୋଲ୍ ସେପ୍ ଦେବା, ଏ ଲାଇନ୍ଟାକୁ ହାଫ୍ କରିଦେବା। ଦେଖନ୍ତୁ, ଆର୍ମୋଲ୍ ଯଦି ସେପ୍ ନେଉଛି ତା'ର ମିଳୁଛି ସ୍କେଲ୍, ୟୁଜ୍ କରନ୍ତୁ। ଏଠି ଦେଖନ୍ତୁ, 2 ଇଞ୍ଚ ନେଲି। ନେକ୍ର ଲେନ୍ଥଟା ତା'ର 6.5 ଥିଲା। 30 ସାଇଜ୍ ବ୍ଲାଉଜ୍ରେ 6.5 ଠିକ୍ ଅଛି। ବେକ ବେଶୀ ଡିପ୍ ନୁହେଁ, ନର୍ମାଲ୍ ଯେତିକି ଦରକାର ଆମର। କିନ୍ତୁ ତଳ ପଟୁ ସେଇଟା 2 ହାଫ୍ ନେବେ ଚଉଡ଼ାରେ, ଟିକେ ଫର୍ଚାଳିଆ ହେବ। ଏବେ ନେକ୍ ରାଉଣ୍ଡ ଦେଇଦେବା। ଏଇଟା ଫ୍ରଣ୍ଟ ପାର୍ଟ। ଏବେ ଆମେ କ'ଣ କରିବା, ଏଇ ଲାଇନ୍ ଦେଇକି କାଟିଦେବା, ତାପରେ ଆମେ ଟକ୍ସର ମାର୍କ କରିବା। ଏଇ ଦେଖନ୍ତୁ, ମୁଁ କାଟି ଦେଇଛି। ଏବେ ଦେଖନ୍ତୁ, ଏଇଠୁ ଆମର ଜଏଣ୍ଟ ପଟରୁ, ଏଇଟା ଜଏଣ୍ଟ ପଟରୁ ଗୋଟେ 3ରେ ଗୋଟେ ଦାଗ ଦେବେ, 3 ଇଞ୍ଚରେ। ଏଇଟା ଆମର ଟକ୍ସ ପଏଣ୍ଟ। ଯେଉଁଠି 3 ହେଲା ସେଇଠି କ'ଣ କରିବେ ନା, ପୁରା ସିଧା ଉପରୁ ଯେଉଁଠି 3 ହେଇଛି ତାରି ସିଧାରେ ଗୋଟେ 9.5ରେ ଦାଗ ଦେବେ। ଯେଉଁଠି 3 ହେଇଛି ସେଇଠି। ସେଇଟା ଠିକ୍ ହେଲା କି ନାହିଁ, 3ରେ 3 ଠିକ୍ ହେଲା କି ନାହିଁ, କ'ଣ କରିବେ ନା ଏପଟରୁ ବି ସେମ୍ ମାପିଦେବେ, 3 ଇଞ୍ଚ ଗୋଟେ ପଏଣ୍ଟ ଆଉଟ୍ କରିଦେବେ। ଆମେ ତଳେ ଯେଉଁଟା ନେଇଥିଲୁ 3, ଏ ଉପରେ ଯେଉଁ ଆମେ ଆଣିଲୁ 9 ହାଫ୍, ଏଇଟା ହେଉଛି ବଷ୍ଟ ପଏଣ୍ଟ, ସେ ଜାଗାଟାକୁ କୁହନ୍ତି ବଷ୍ଟ ପଏଣ୍ଟ, ଆମର ମିଡ଼ିଲଟା। ସେଠି ଗୋଟେ ଲାଇନ୍ ଟାଣିଦେବେ। ଏବେ ଦେଖନ୍ତୁ, ଏଇ ଯେଉଁ ଆମର 9.5 ଯେଉଁଠି ହେଲା, ସେ ଡଟ୍ ଚିହ୍ନରୁ ପ୍ରତି ଚାରିପଟେ ଯାର 1.5 ଇଞ୍ଚର ଗ୍ୟାପ୍ ଦେବେ। ଏଇଗୁଡ଼ାକ ଆମର ଟକ୍ସ ପଡ଼ିବ। ଏପଟରେ ବି 1 ହାଫ୍, ଏପଟରେ ବି 1 ହାଫ୍, ବାକି କାଖ ପଟକୁ ବି 1 ହାଫ୍, ଆଉ ଏଇ ମିଡ଼ିଲ୍ ପଏଣ୍ଟରୁ ଯେଉଁ ଆମର ଲାଇନ୍ଟା ଟାଣିଛେ ସେଠି ବି 1 ହାଫ୍। ଏବେ ଆମେ କ'ଣ କରିବା ନା, ଏଇଟାକୁ, ଏଇଟା, ଏଇଟା ଆଉ ଏଇଟା, ଇଏ ଆମ ସବୁ ଟକ୍ସର ଲେନ୍ଥ ହେଇଗଲା। ଏବେ ଆମେ ଦେଖନ୍ତୁ ଟାଣିବା ଗାର। ଏଇଟା ଦେଖନ୍ତୁ, ମିନିମମ୍ 7 କି ହାଫ୍ ପଏଣ୍ଟରେ ଦେବେ ଟକ୍ସଟା, ସାମ୍ନା ପଟ ଯେଉଁ ଆମର ମିଡ଼ିଲ୍ ପଏଣ୍ଟରେ ଯେଉଁଟା ରହିବ, ମାନେ ଟୋଟାଲ୍ 1.5 ଇଞ୍ଚ ଭଳିଆ ହେବ। ଏଇଟା ଆ ସାଙ୍ଗରେ ମିଶିବ ଗାର। ଏତିକି ଲେନ୍ଥ ୱାଇଜ୍ ଆମର ଯିବ, ମାନେ ଏତିକି ଉଞ୍ଚା ଯାଏଁ ପ୍ଲିଟ୍ ନେବେ, ଆଉ ଉପରକୁ ଯିବେନି, କାହିଁକିନା ସେଇଟା ବଷ୍ଟ ପଏଣ୍ଟଟା। ଏଇଟା ଦେଖନ୍ତୁ, ଏଇଠି ଯେଉଁଠି 1.5 ଇଞ୍ଚ ହେଇଥିଲା ସେଇଟା ଜଏଣ୍ଟ ପଟକୁ ଗୋଟେ ଗାର ଟାଣିଦେବେ। ଏଇଟା ଆମର ସେଇ 2 ପଏଣ୍ଟ ଭଳିଆ, ଏପଟେ 2 ପଏଣ୍ଟ, ସେପଟେ 2 ପଏଣ୍ଟ କରିକି ଗୋଟେ ଗାର ଟାଣିଦେବେ। ଏଇଟା ଆମର ଆର୍ମହୋଲ୍ ପଟୁ ଆସିବ, ମାନେ କାଖ ଗୋଲେଇ ପଟୁ ଗୋଟେ ସିଧା ଗାର ଆଗେ ଟାଣିଦେବେ। ସେମିତି ଏପଟରେ 2 ପଏଣ୍ଟ, ସେପଟରେ 2 ପଏଣ୍ଟ ନେଇଯିବେ ଗାର, ମାନେ ଏତିକି ଚଉଡ଼ାରେ ଆମର ଟକ୍ସ ଗୁଡ଼ାକ ଆସିବ ଯେଉଁ ପ୍ଲିଟ୍ ଦେବା। ଏଠି ଦେଖନ୍ତୁ, ଏଠି ତ ଦାଗ ନାହିଁ ମେଜରମେଣ୍ଟ। ଗୋଟେ କ'ଣ କରିବେ ନା, 2 ହାଫ୍ରେ ଗୋଟେ ପଏଣ୍ଟ ଆଉଟ୍ କରିଦେବେ। ତାପରେ କ'ଣ କରିବେ, ସେଇ 2 ହାଫ୍ରୁ ସିଧା ଯେଉଁଠି 1.5 ଇଞ୍ଚ ଆମର ହେଇଛି 9 ହାଫ୍ ପାଖରୁ ଗୋଟେ ଗାର ଟାଣିଦେବେ। ତାପରେ ଏଇଟା ବି ସେମିତି ଏପଟରୁ 2 ପଏଣ୍ଟ, ସେପଟରୁ 2 ପଏଣ୍ଟ କରି ଗୋଟେ ଗାର ଟାଣିଦେବେ। ମାର୍କ ଗୁଡ଼ା କରିଦେଲେ କ'ଣ ହୁଏ ନା, ଆପଣଙ୍କୁ ପ୍ଲିଟ୍ ଦେବାକୁ ସୁବିଧା ହୁଏ, ମାନେ କେତିକି ଚଉଡ଼ାରେ ମୋଡ଼ିବେ, ନାହିଁ ତ ଲମ୍ବା ଛୋଟ ହେଇପାରେ, ଇଏ ମାନେ ଜଣା ପଡ଼େନି କେଉଁଟା କେତେ ରହିଲା। ମେଜରମେଣ୍ଟ କରି ସବୁବେଳେ ନେଲେ ଆପଣଙ୍କର ଟକ୍ସ ପଏଣ୍ଟ ଗୁଡ଼ାକ ଭଲସେ ହେଇଯାଏ। ଆମର ଦେଖନ୍ତୁ, ଇଏ ଆମର 4ଟା ଟକ୍ସ ହେଇଗଲା। ଏଇ ମଝି ଦେଖନ୍ତୁ, ରାଉଣ୍ଡ ସେପ୍ ପୁରା ହେଇଗଲା, ମାନେ ଆମର ଏଇଟା ଚୋଲି ପଏଣ୍ଟଟା। ଏଇଟା ଆମର ବଷ୍ଟ ପଏଣ୍ଟ 9.5। ସବୁ ବ୍ଲାଉଜ୍ର ସାଇଜ୍ ଯେତେ ଅଛି ସମସ୍ତଙ୍କର ବଷ୍ଟ ପଏଣ୍ଟ ଥାଏ। ଏଇଟା 30 ସାଇଜ୍ 9.5, 28 ବି ସେଇ 9.5 ହେବ, 32 ପାଖାପାଖି 9.5 ହିଁ ହେବ, କିନ୍ତୁ 34 ହେଲେ ସେଇଟା ଟିକେ ଚେଞ୍ଜ ହେଇଯିବ, କାହିଁକିନା ଚେଷ୍ଟ ସାଇଜ୍ ବଢ଼େ।
ଆମର ଏଇଟା ଦେଖନ୍ତୁ, ଏବେ ହେଇଗଲା ଫ୍ରଣ୍ଟ ପାର୍ଟଟା। ଏଇଟା ବେକ କଟିକି ଦେବା। ଏସବୁ ତ ସିଲେଇ ହେଇକି ଟକ୍ସ ଚୋଲି ସେପ୍ ହେବ। ଇଏ ଦେଖନ୍ତୁ, ଏମିତି ଧରିକି ଏତିକି ଚଉଡ଼ାରେ ସିଲେଇ ଆରମ୍ଭ କରିବେ, କିନ୍ତୁ ଉପରକୁ ସେଇଟା ପତଳା ହେଇଯିବ। ଏବେ ଚାଲନ୍ତୁ ହାତ କାଟିବା। ସ୍ଲିଭ୍ର ଲେନ୍ଥ ଆଉ ରାଉଣ୍ଡ ସବୁ ମୁଁ ଦେଇଦେଇଛି ସ୍କ୍ରିନ୍ରେ ମାପ। ଏଇଠି ଆମେ ଫାଷ୍ଟ ଲମ୍ବା ନେଇଯିବା। ଏଠି ବି ସେମ୍ ସେତିକି ଦାଗ ଦେଇଦେବେ। ସବୁବେଳେ ମାପ ଠିକ୍ ରଖନ୍ତୁ, ଠିକ୍ ସେ ଗାର ଇଏ କରନ୍ତୁ, ଦେଖିବେ କଟିଂ ବଢ଼ିଆ ହେବ। ଆଉ କଟିଂ ଭଲ ହେଲେ ସିଲେଇ ତ ଅଟୋମେଟିକ୍ ଭଲ ହେବ। ଏଇଠି ଦେଖନ୍ତୁ, ଗୋଟେ ଟୁ ହାଫ୍ରେ ଗୋଟେ ପଏଣ୍ଟ ଆଉଟ୍ କଲି, ସେଇଟାକୁ ସିଧା କରି ଗୋଟେ ଗାର ଟାଣିଦେଲି। ଏଇଠି ଆମର ଆର୍ମହୋଲ୍ ସେପ୍ ଦିଆହେବ। ଏଇଠି ଦେଖନ୍ତୁ, ମହୁରି ଯେତିକି ଥିଲା ତାର ହାଫ୍ ନେଲି ଆଉ 2 ଇଞ୍ଚ ଏକ୍ସଟ୍ରା ନେଲି। ତାପରେ ଏଇଠି ଯେଉଁ ମାପଟା ମୁଁ ଦେଖାଏ ମୋର ସବୁ ଭିଡ଼ିଓରେ ଦେଖିବେ, ବ୍ୟାକ୍ ପାର୍ଟର ଦେଖିବେ, ଯେଉଁଠି ମାର୍ଜିନ୍ ଯାଇଥିବ ତାକୁ ଛାଡ଼ିକି ମେନ୍ ପଏଣ୍ଟରୁ କାନ୍ଧ ଯାଏଁ ଦେଖିବେ କେତେ ହେଉଛି। ଏଇଟା 6 ହେଉଛି। ଦେଖନ୍ତୁ, ଏଇଠି ଗୋଟେ 6ରେ ଗୋଟେ ଦାଗ ଦେବେ। ବାକି ମାର୍ଜିନ୍ 2 କି 2.5 ଆପଣଙ୍କ ଇଚ୍ଛା। ମୁଁ ତ 2.5 2 ଏମିତି ନିଏ, 2.5 ପ୍ରାୟ ନିଏ। ଏଇଟା ଛୋଟ ବ୍ଲାଉଜ୍ 2 ନେଲି। ଏଇଠି ଦେଖନ୍ତୁ, ହାତର ସେପ୍ ଦେଇଦେବା ତଳକୁ ଡାଉନ୍ କରିକି। ଭିଡ଼ିଓଟି ଟିକେ ବଡ଼ ହେଇଛି, କ୍ଷମା କରିବେ। ଆଉ କେବେ ଛୋଟ ଅଳ୍ପ ସମୟରେ ଭିଡ଼ିଓ ଲୋଡ଼୍ କରିବି। ଏଇଟା ମୁଁ ହାଫ୍ ଇଞ୍ଚ ଡାଉନ୍ କରିଦେଲି। ଦେଖନ୍ତୁ, ହାଫ୍ ଇଞ୍ଚ ଡାଉନ୍ କରିବା ପରେ ଏଇଟା ବାହାର ପଟୁ ଆଗେ କାଟିଦେବେ। ତାପରେ ହାତ ଖୋଲିକି ହାଫ୍ ଇଞ୍ଚ ଡାଉନ୍ର ଯେଉଁଟା କଟିଂର ସେପ୍ ଦେବେ, ନହେଲେ ଦୁଇ ପଟ ସମାନ ହେଇଯିବ। ଦେଖନ୍ତୁ, ଏମିତି ଖୋଲି ଦେଇକି ତାପରେ ଯେଉଁ ସେପ୍ ଦେଇଥିବେ କାଟିବେ। ଏଇଟା ତ ଗୋଟେ ହାତ ଅଛି, କପଡ଼ାରେ ଦୁଇଟା ହାତ ତା ଉପରେ ରଖିକି ଗୋଟେ ସିଧା ଗୋଟେ ଓଲଟା କାଟିବେ, ବାକି ଏମିତି କ୍ରସ୍ ଦେଇଦେବେ। ରହୁଛି, ନମସ୍କାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଉତ୍ସାହିତ ହେବି ଆଉ ମୋତେ ଆହୁରି ଆଗକୁ ନୂଆ ନୂଆ ଭିଡ଼ିଓ କରିବାର ସାହସ ମିଳିବ। ଯଦି କିଛି ଭୁଲ ରହୁଛି ତ କମେଣ୍ଟ କରନ୍ତୁ।